ଚର୍ଚ୍ଚାରେ ଫିଲ୍ମ ସିଂଘମ ଏଗେନ୍। ନଭେମ୍ବର 1ରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ମାତ୍ର 3 ଦିନ ମଧ୍ୟରେ ଫିଲ୍ମ 100 କୋଟି କ୍ଲବରେ ସାମିଲ ହୋଇଛି। ଏପର୍ଯ୍ୟନ୍ତ ଫିଲ୍ମଟି 121 କୋଟି ଆୟ କରିସାରିଲାଣି। ରୋହିତ ସେଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ସିଂଘମ ଏଗେନ୍ ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନ, ଅକ୍ଷୟ କୁମାର, କରୀନା କପୁର, ରଣବୀର ସିଂ, ଟାଇଗର ଶ୍ରଫ, ସଲମାନ ଖାନ, ଦୀପିକା ପାଦୁକୋନ ଏବଂ ଅର୍ଜୁନ କପୁରଙ୍କ ଭଳି ଅନେକ ବଡ଼ ତାରକା ନଜର ଆସିଛନ୍ତି। ଫିଲ୍ମର ଟିଜର ଓ ଟ୍ରେଲର ଦେଖିବା ପରେ ଫିଲ୍ମଟି ଭଲ ବ୍ୟବସାୟ କରିବ ବୋଲି କୁହାଯାଉଥିଲା ବେଳେ ରିଲିଜ୍ ପରେ 3 ଦିନ ମଧ୍ୟରେ ଫିଲ୍ମଟି 121 କୋଟି ଟଙ୍କା ସଂଗ୍ରହ କରିଛି। ସିଂଘମ ଏଗେନ୍ ରିଲିଜ୍ ଦିନ 43.5 କୋଟି ଟଙ୍କା ରୋଜଗାର କରିଥିଲା। ହେଲେ ଶନିବାର ଦିନ ଫିଲ୍ମର ଆୟରେ ସାମାନ୍ୟ ହ୍ରାସ ଘଟିଥିଲେ ବି ଫିଲ୍ମଟି ପ୍ରାୟ 42.5 କୋଟି ଟଙ୍କା ସଂଗ୍ରହ କରିଥିଲା। ତୃତୀୟ ଦିନରେ ଏହି ଫିଲ୍ମଟି 35 କୋଟି ଟଙ୍କା ରୋଜଗାର କରି 100 କୋଟି ଟଙ୍କା ଅତିକ୍ରମ କରିଛି।
Please like, share and subscribe to our channel Biplobi Parikrama.